ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ସୁଦ୍ଧା ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ କରିଦିଅନ୍ତୁ ଏବଂ ମୋର ଅପକମିଂ ଭିଡ଼ିଓ ଗୁଡ଼ିକ ଦେଖିବା ସୁଯୋଗ ଉଠାନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ସବଜେକ୍ଟ ଆଣ୍ଡ ପ୍ରେଡିକେଟ୍ ବିଷୟରେ ଜାଣିବା, ଯାହାକି ଆମ ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ଜାଣିଥିଲେ ସବଜେକ୍ଟର ପାର୍ଟ ଅଫ ସେଣ୍ଟେନ୍ସର ପାର୍ଟ ଅଫ ସ୍ପିଚ ବିଷୟରେ। କିନ୍ତୁ ଏବେ ଆମେ ଜାଣିବା ସେ ସେଣ୍ଟେନ୍ସର ଦୁଇଟି ପାର୍ଟ ସବଜେକ୍ଟ ଆଉ ପ୍ରେଡିକେଟ୍ ବିଷୟରେ କିଛି ଅଧିକା। ତ ଦେଖନ୍ତୁ, ସବଜେକ୍ଟ ଏବଂ ପ୍ରେଡିକେଟ୍ କଣ? ତାହେଲେ ସବଜେକ୍ଟ କଣ ନା, subject is a word or a group of words about which something is said in a sentence. ମାନେ ବାକ୍ୟରେ ଯାହା ବିଷୟରେ କିଛି କୁହାଯାଇଥାଏ, ସେ ଗୋଟେ ୱାର୍ଡ ବି ହେଇପାରେ କିମ୍ବା ଗ୍ରୁପ ଅଫ ୱାର୍ଡ ବି ହେଇପାରେ। ସେମିତି ପ୍ରେଡିକେଟ୍ କଣ ନା, predicate is a word or a group of words which says or say something about the subject. ମାନେ ସବଜେକ୍ଟ ବିଷୟରେ ଯାହା କୁହେ, ସେ ହେଉଛି ଆମର ପ୍ରେଡିକେଟ୍। ସେଣ୍ଟେନ୍ସରେ ଯାହା ବିଷୟରେ କୁହାଯାଏ ସେ ହେଉଛି ସବଜେକ୍ଟ ଏବଂ ସବଜେକ୍ଟ ବିଷୟରେ ଯାହା କୁହାଯାଏ ସେଟା ହେଉଛି ଆମର ପ୍ରେଡିକେଟ୍। ଫର ଏନ୍ ଏକ୍ସାମ୍ପଲ ଦେଖିବା ଆମେ, The baby is crying. The baby is crying. The sky is blue. ଦିଟା ସେଣ୍ଟେନ୍ସ ଆମେ ଦେଖିବା, ବୁଝିଯିବା। The baby is crying. ତ ଏତିକି ପାର୍ଟଟା କହିବା ଆମେ subject. Who is crying? Who is crying? The baby is crying. So the baby ଟା ହଉଛି ଆମର ସବଜେକ୍ଟ ହେଲା। ଯେତେବେଳେ who question କଲେ, the baby answer ଆସିଲା। ତ ସେତିକି ପାର୍ଟ ହବ ଆମ ସବଜେକ୍ଟ, ରେଷ୍ଟ ପାର୍ଟ ହଉଛି ଆମର ପ୍ରେଡିକେଟ୍। ସେମିତି the sky is blue. ତ ଦେଖନ୍ତୁ, କ୍ୱେଶ୍ଚନ କରନ୍ତୁ, what is blue? Obviously answer ଆସିବ କଣ? The sky. So the sky ହଉଛି ଏଠି ସବଜେକ୍ଟ। What ପ୍ରଶ୍ନ ଯେତେବେଳେ ଆମେ କରିବା, the sky answer ପଳେଇ ଆସୁଛି। ତ the sky is blue, ତ ଇଏ ହେବ ବର୍ତ୍ତମାନ ଆମର ସବଜେକ୍ଟ, ରେଷ୍ଟ ପାର୍ଟ ହଉଛି ଆମର ପ୍ରେଡିକେଟ୍। ତ ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ସେଣ୍ଟେନ୍ସର ସବଜେକ୍ଟ ପାର୍ଟଟା ବାଛିଦେଲେ, ଆମକୁ ପ୍ରେଡିକେଟ୍ ବାଛିବାକୁ କିଛି ଅସୁବିଧା ହବ ନାହିଁ, କାରଣ ରେଷ୍ଟ ପାର୍ଟ ହବ ଆମର ପ୍ରେଡିକେଟ୍। ତ ଦେଖିବା ଫ୍ରେଣ୍ଡସ୍, ଯେତେବେଳେ ଆମେ ସବଜେକ୍ଟ ପାର୍ଟଟା ଦେଖୁଛେ, ସେ ସବଜେକ୍ଟ ପାର୍ଟର ଯୋଉ ମୁଖ୍ୟ କିଛି ଥାଏ ତାକୁ କହନ୍ତି ହେଡ୍ ନାଉନ୍। ତାକୁ କଣ କହନ୍ତି? ହେଡ୍ ନାଉନ୍। ଏବଂ ପ୍ରେଡିକେଟ୍ ପାର୍ଟର ଯୋଉ ମୁଖ୍ୟଟା ଶବ୍ଦଟା ଥାଏ ତାକୁ କହନ୍ତି ଆମର ଭର୍ବ। ଇଏ ଆମର ଷ୍ଟେଟମେଣ୍ଟ ସେଣ୍ଟେନ୍ସର ଏକ୍ସାମ୍ପଲ ନେଇକି ଆମେ କଲେ। ଆଉ ପରବର୍ତ୍ତୀ ମୁଁ ଆଉ ଗୋଟେ ଦିଟା କହିବି। ତ ଏଥିରେ ଆମେ ଜାଣିଲେ ସବଜେକ୍ଟଟା ଆମର ସେଣ୍ଟେନ୍ସର ଷ୍ଟାର୍ଟିଂରେ ଆସେ, କିନ୍ତୁ ସବଜେକ୍ଟଟା ଆମର ମିଡିଲରେ ବି ଆସିବ ଆଉ ଏଣ୍ଡିଂରେ ବି ଆସିବ। ନା କେମିତି ଦେଖ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଉ କିଛି ଭିନ୍ନ ପ୍ରକାର ସେଣ୍ଟେନ୍ସ ନେଇକି ଯିବା, ସେଥିରେ ଆମେ ସବଜେକ୍ଟ ଆଉ ପ୍ରେଡିକେଟ୍ ବାଛିବା। ତ ଏବେ ମୁଁ ଯୋଉ ଦିଟା ସେଣ୍ଟେନ୍ସ ଲେଖିଛି, କ୍ଲୋଜ ଦି ଡୋର ଆଉ ରିଡ୍ ୱେଲ୍, ଏଇ ଦୁଇଟି ସେଣ୍ଟେନ୍ସ ଯାହାର ସବଜେକ୍ଟ କିଛି ଦେଖା ହିଁ ଯାଉନାହିଁ, କିନ୍ତୁ ଆମକୁ ବୁଝିବାକୁ ପଡିବ ସେଇଠି ସବଜେକ୍ଟ ଅଛି ନା କେମିତି। ସେଟା ଅମିଟ ବା ଉହ୍ୟ ହେଇକି ଅଛି, ଲୁଚିକି ଅଛି। ଯେମିତି ଏକ୍ସାମ୍ପଲ ଆମେ କ୍ଲୋଜ ଦି ଡୋର କହିଲେ, କବାଟ ବନ୍ଦ କର, କାହାକୁ କହିବା? ତୁମକୁ କହୁଛି ମୁଁ, you close the door. ସେମିତି read well, you read well. That means ଏଠି ସବଜେକ୍ଟଟା ସବୁବେଳେ ୟୁ ହିଁ ଆସିବ। ଏଭଳି ସେଣ୍ଟେନ୍ସରେ ସବଜେକ୍ଟ ସବୁବେଳେ ୟୁ ହିଁ ଆସିବ। ତ ଏଠି ସବଜେକ୍ଟ କିଏ ଯଦି ପଚାରିଲେ, ତାହେଲେ ୟୁ ବୋଲି ଆମେ କହିବା, ଆଉ predicate rest of the part of the sentence. ବୁଝିହଉଛି? ତାହେଲେ ଇମ୍ପେରେଟିଭ ସେଣ୍ଟେନ୍ସର ସବଜେକ୍ଟ ହଉଛି ୟୁ, ତାକୁ ଛାଡିକି ବଳକାଟା ସବୁ ହଉଛି ଆମର ପ୍ରେଡିକେଟ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ କହିଥିଲି ଆପଣମାନଙ୍କୁ ସବଜେକ୍ଟ ସବୁବେଳେ ବାକ୍ୟର ଆରମ୍ଭରେ ହିଁ ଆସିନଥାଏ, ସେ ମିଡିଲରେ ବି ଆସେ ଏବଂ ଏଣ୍ଡିଂରେ ମଧ୍ୟ ଆସେ। ନା କେମିତି? Why are you going there? For example ଦେଖନ୍ତୁ ଆପଣଙ୍କର, why are you going there? ଏଠି କାହା ବିଷୟରେ କୁହାଯାଉଛି? ତୁମ ବିଷୟରେ, ତୁମେ କାହିଁକି ସେଠାକୁ ଯାଉଛ? ତ ଏଠି ସବଜେକ୍ଟଟା କିଏ ହେଲା? ୟୁ। ଆସିଲା ସେ କୋଉଠି? ବାକ୍ୟର ମିଡିଲରେ ଆପଣଙ୍କର।
ଏମିତି ସେଣ୍ଟେନ୍ସର ମିଡିଲରେ ମଧ୍ୟ ସବଜେକ୍ଟ ଆସିଥାଏ। ପ୍ରାୟ କ୍ୱେଶ୍ଚିନାର ସେଣ୍ଟେନ୍ସ ଗୁଡାକରେ ଏମିତି ସବୁ ଆସେ। ସେମିତି ଆଉ ଗୋଟେ କ୍ୱେଶ୍ଚିନାର ସେଣ୍ଟେନ୍ସ ଦେଖନ୍ତୁ ଆପଣମାନଙ୍କର, ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ସେଥିର ଶେଷରେ କେମିତି ଆସିଛି। How are you? ତୁମେ କିପରି ଅଛ? କାହା ବିଷୟରେ କୁହାଯାଉଛି? ତୁମ ବିଷୟରେ। ତୁମେ କିପରି ଅଛ? ତ ଏଠି ୟୁଟା କୋଉଠି ଆସିଲା ଫ୍ରେଣ୍ଡସ୍? ଶେଷରେ ଆସିଲା। ତ ସେଥିପାଇଁ ଏଠି ସବଜେକ୍ଟ କୋଉଠି ଆସିଲା? ଶେଷରେ ଆସିଲା। ଏଠି କୋଉଠି ଆସିଲା? ମିଡିଲରେ ଆସିଲା। ଏବଂ ଏଇ ସେଣ୍ଟେନ୍ସ ଗୁଡାକର ବିଗିନିଂ ରେ ଆସୁଛି। ଏଇଭଳି ସବଜେକ୍ଟ ଯୋଉ ପାର୍ଟଟା ସବୁବେଳେ ସେଣ୍ଟେନ୍ସର ଆରମ୍ଭରେ ଆସିନଥାଏ। ତ ଜେନେରାଲି ସେଟା ସେଣ୍ଟେନ୍ସ ଗୁଡାକର ଆରମ୍ଭରେ ଥାଏ, କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସକୁ ଯେତେବେଳେ ଆମେ ପଳେଇବା, ତାହେଲେ ତାର ପୋଜିସନ ସବୁ ଚେଞ୍ଜ ହେଇଯାଇଥାଏ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ସବଜେକ୍ଟ ଆଉ ପ୍ରେଡିକେଟ କଣ। ସବଜେକ୍ଟ ସେଣ୍ଟେନ୍ସର ଯାହା ବିଷୟରେ କୁହାଯାଉଛି ସେଇ ସେଣ୍ଟେନ୍ସରେ, ସିଏ ହଉଛି ତମର ସବଜେକ୍ଟ, ଆଉ ସବଜେକ୍ଟ ବିଷୟରେ ଯାହା କୁହାଗଲା ସିଏ ହେଲା ପ୍ରେଡିକେଟ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡିଓଟି ନିଶ୍ଚିତ ରୂପେ ଆପଣଙ୍କୁ ପସନ୍ଦ ଆସିଥିବ ଏବଂ ମୋର ଯୋଉ ସବଜେକ୍ଟ ଆଉ ପ୍ରେଡିକେଟ ବିଷୟରେ ଯାହା କହିଛି ତା ଆପଣଙ୍କୁ ବୁଝା ପଡିଥିବ। ଯଦି ଆପଣମାନଙ୍କୁ ଏଇ ଭିଡିଓଟି ପସନ୍ଦ ଲାଗିଲା, ତାକୁ ଲାଇକ୍ କରିବେ, କମେଣ୍ଟସ କରିବେ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ଏବେ ପୁଣି ମୁଁ କହିବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ କରିଦିଅନ୍ତୁ ଏବଂ ମୋର ଅପକମିଂ ଭିଡିଓ ଗୁଡ଼ିକ ଦେଖିବା ସୁଯୋଗ ଉଠାନ୍ତୁ। ଧନ୍ୟବାଦ।